ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାସୋ ଜଗତପତେ, ଅନୁକମ୍ପାଂ ମା ଭକ୍ତ୍ୟା ଗ୍ରହଣାର୍ଘ୍ୟଂ ଦିବାକରମ। ନମସ୍ତେ। ପ୍ରଭୁ ଶ୍ରୀ ବିରଞ୍ଚି ନାରାୟଣ ଆପଣଙ୍କ ମଙ୍ଗଳ କରନ୍ତୁ, ଆପଣଙ୍କ ଜୀବନକୁ ମଧୁମୟ କରନ୍ତୁ। ନବଗ୍ରହଙ୍କ କରୁଣାରୁ ଆପଣଙ୍କ ଜୀବନ ପୁଷ୍ପିତ ଓ ମଧୁମୟ ହେଉ, ଏହା ହିଁ ଏ ସାକ୍ଷାତ ବ୍ରାହ୍ମଣର ନବଗ୍ରହଙ୍କ ନିକଟରେ ପ୍ରାର୍ଥନା। ଆସନ୍ତୁ ଆଜି ଏ ଭିଡ଼ିଓ ଦେଖିବା ବାସ୍ତୁ ଦୋଷ। କୌଣସି ଅଜ୍ଞାନତାରେ ହେଉ କିମ୍ବା ଅର୍ଥାଭାବ ହେଉ, ଯଦି ଆପଣଙ୍କ ଗୃହରେ ବାସ୍ତୁ ଦୋଷ ରହିଯାଇଛି, ଆମେ କିପରି ଭଙ୍ଗା ଭଙ୍ଗି ନ କରିକି ତାହାକୁ ବାସ୍ତୁଦୋଷର ପ୍ରତିକାର କରିପାରିବା, ଆଜି ଆସନ୍ତୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ସେ ବିଷୟରେ ଜାଣିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାସ୍ତୁ ଦୋଷ ଅର୍ଥାଭାବ ହେଉ ବା ସ୍ୱଳ୍ପ ଜମି ଅଭାବରେ ହେଉ, କୌଣସି କାରଣରୁ ବାସ୍ତୁଦୋଷ ରହିଥିଲେ ଅଗ୍ନିକୋଣରେ ଦେବାଳୟ କିମ୍ବା ଐଶାନ୍ୟ କୋଣରେ ପାକଶାଳା କିମ୍ବା ସେଡ଼ି ଘର କୌଣସି କାରଣରୁ ଭୁଲ ଥିଲେ ଆମେ ତାକୁ ଭଙ୍ଗା ଭଙ୍ଗି ନ କରି କିପରି ବାସ୍ତୁଦୋଷର ସମସ୍ୟାର ସମାଧାନ କରିପାରିବା, ଗୋଟେ ସରଳ ଉପାୟଟି ଆପଣ ଅବଲମ୍ବନ କରନ୍ତୁ। ନିଶ୍ଚୟ ଆପଣଙ୍କର ଜୀବନ ମଧୁମୟ ହେବ, ବାସ୍ତୁଦୋଷ ସମ୍ପୂର୍ଣ୍ଣ କଟିଯିବ। ଗୃହର ଐଶାନ୍ୟ କୋଣରେ ପୂର୍ବ ଉତ୍ତର ଦିଗରେ ଆପଣ ନର୍ତ୍ତକ ଗଣେଶଙ୍କ ପ୍ରତିମୂର୍ତ୍ତି ବା ଫଟୋଚିତ୍ର ରଖନ୍ତୁ, ଯେପରି ଏହା ପଶ୍ଚିମ ଦିଗକୁ ମୁଖ କରି ରହିବେ। ପ୍ରତିଦିନ ଧୂପ ଦୀପ ଦିଅନ୍ତୁ, ଦେଖିବେ ଆପଣଙ୍କ ଘରର ନକାରାତ୍ମକ ସମ୍ପୂର୍ଣ୍ଣ ପରିସ୍ଥିତି କଟିଯିବ, ବାସ୍ତୁଦୋଷ ପ୍ରତିହିତ ହେବ, ଘରେ ସୁଖ ଶାନ୍ତି ବଜାୟ ରହିବ। ଯଦି ଆପଣଙ୍କ ଗୃହରେ କୌଣସି କାରଣରୁ ସମସ୍ୟା ଲାଗି ରହୁଛି, ଦୁର୍ଘଟଣା ଲାଗି ରହୁଛି, କଳହ ଲାଗି ରହୁଛି, ଆପଣ ଘର ଗୃହକର୍ତ୍ତା ନୈଋତ୍ୟ ଦିଗରେ ଗୋଟେ ଶ୍ରୀଫଳ ନଡ଼ିଆ ଗଛ ଲଗାନ୍ତୁ, ନିଶ୍ଚୟ ଘର ପାଇଁ ସମ୍ପୂର୍ଣ୍ଣ ଶୁଭଦାୟକ ହେବ। ଆଉ ଘର ପ୍ରଥମ ଫଳ, ଗୃହ ବୃକ୍ଷର ପ୍ରଥମ ଫଳ ମହାଦେବଙ୍କୁ ଅର୍ପଣ କରନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କ ଗୃହ ସମ୍ପୂର୍ଣ୍ଣ ବାସ୍ତୁଦୋଷ କଟିଯିବ। ଭଙ୍ଗା ଭଙ୍ଗି ନ କରିକି ଏହି ଉପାୟ ଅବଲମ୍ବନ କରନ୍ତୁ, ନିଶ୍ଚୟ ଆପଣଙ୍କ ଗୃହର ସମ୍ପୂର୍ଣ୍ଣ ସମସ୍ୟାର ସମାଧାନ ହେବ। ନମସ୍କାର।